ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଚକଲେଟ୍ ତ ସମସ୍ତଙ୍କୁ ପସନ୍ଦ ଥାଏ, କିନ୍ତୁ ବିଶେଷ କରି ଛୋଟ ଛୁଆମାନେ ଖାଇବା ପାଇଁ ବେଶୀ ଭଲ ପାଇଥାନ୍ତି। ତେଣୁ ଆଜି ଆମେ ଘରେ ଖୁବ୍ ସହଜରେ ଚକଲେଟ୍ ବନେଇବା, ଯାହାକୁ କି ଆପଣ ଫ୍ରିଜରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଏବଂ ବାହାରୁ ନ କିଣି ଘରେ ଏନ୍ଜୟ କରିପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚକଲେଟ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି ବଟର। କିନ୍ତୁ ମନେ ରଖନ୍ତୁ, ଯେକୌଣସି ବ୍ରାଣ୍ଡ ହେଉନା କାହିଁକି, ଅନସଲ୍ଟେଡ୍ ବଟର ହିଁ ଚକଲେଟ୍ ପାଇଁ ୟୁଜ୍ କରିବେ। ତାପରେ ଏଠି ମୁଁ ନେଇଛି ଆଇସିଂ ସୁଗର, ଯେଉଁଟାକି ଚିନିର ଗୁଣ୍ଡ। ଘରେ ଆପଣ ଚିନିକୁ ଭଲସେ ଗ୍ରାଇଣ୍ଡ କରି ଏମିତିଆ ପାଉଡ଼ର ବନେଇ ପାରିବେ, ନହେଲେ ତ ରେଡ଼ିମେଡ଼୍ ମଧ୍ୟ କିଣିପାରିବେ। ଏଠି ରଖିଛି ଭ୍ୟାନିଲା ଏସେନ୍ସ, ଯେଉଁଟାକି ଚକୋଲେଟ୍ରେ ବହୁତ ଭଲ ଫ୍ଲେଭର ଦେଇଥାଏ। କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କୁ ମିଳୁଛି, ତେବେ ମୁଁ ସଜେଷ୍ଟ କରିବି ଯେ ଆକୁ ଆପଣ ୟୁଜ୍ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ। କିଛି କୋକୋଆ ପାଉଡ଼ର। ଏଠି ମୁଁ କ୍ୟାଡ଼ବରିର କୋକୋଆ ପାଉଡ଼ର ୟୁଜ୍ କରିଛି, ଯେଉଁଟାକି ଚକଲେଟ୍ ପାଇଁ ପୁରା ବେଷ୍ଟ ରହିଥାଏ। ତାପରେ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ମୁଁ ଅମୁଲର ୟୁଜ୍ କରିଛି। ଆପଣ ଅଲଗା ଯେକୌଣସି ବ୍ରାଣ୍ଡର ମଧ୍ୟ ମିଲ୍କ ପାଉଡ଼ରକୁ ୟୁଜ୍ କରିପାରିବେ। 12ରୁ 15ଟି ଆଲମଣ୍ଡକୁ ଏଠି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ତା ସହ ନେଇଛି କିଛି ଗୁଆ ଘିଅ। ତ ପ୍ରଥମେ ଏଠି ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଯାଇଛି। ଆପଣ ଅନ୍ୟ ଯେକୌଣସି ଜାଗାକୁ ମଧ୍ୟ ନେଇପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିକି ଗୋଟେ ଛୋଟ ଚାମଚ ଗୁଆ ଘିଅ ନେଇଯିବେ। ତ ଲୋ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ଏଠି ଧୀରେ ଧୀରେ ଆଲମଣ୍ଡ ଗୁଡ଼ିକର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏବେ ଆମେ ସବୁ ଶୁଖା ସାମଗ୍ରୀକୁ ଏଥିରେ ଛାଣି ନେବା। ତାହାଦ୍ୱାରା ଯଦି କିଛି ଖଦଡ଼ା ଅଂଶ ଥିବ, ସେଥିରୁ ବାହାରିଯିବ। ତ ଏଥିରୁ ମୁଁ ଏବେ ଏଇ ଚାମଚରେ ମାପିକି 4 ଚାମଚ ଦେବି ଚିନିର ଗୁଣ୍ଡ। ଆପଣ ଦେଖିପାରୁଛନ୍ତି, ଚିନିର ଏତିକି ଖଦଡ଼ା ଅଂଶ ବାହାରିଗଲା। ତାକୁ ଏବେ ଆମେ ପକାଇଦେବା ଆଉ ଆକୁ ଗୋଟେ ଜାଗାକୁ କାଟିଦେବା। ତ ଆକୁ ମଧ୍ୟ ଆମେ ସେଇ ସମାନ ଚାମଚରେ 4 ଚାମଚ ମାପି ନେବା। ଅଢ଼େଇ ଚାମଚ ମିଲ୍କ ପାଉଡ଼ର। ତ ଏବେ ଆମେ ବଟରକୁ କାଟି ନେବା। ତ ଆପଣ ଦେଖିପାରୁଛନ୍ତି, ଏଠି ମୁଁ 100 ଗ୍ରାମର ବଟର ନେଇଛି। ଏଥିରୁ 75 ଗ୍ରାମ ଆମେ ୟୁଜ୍ କରିବା। ତ ଏଠି ଏବେ ଆମର ସବୁ ଜିନିଷ ଚକଲେଟ୍ ବନେଇବା ପାଇଁ ରେଡ଼ି ହେଇଗଲା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ସସ୍ପ୍ୟାନ୍ ବସାଇ ଦେଇଛି। ଆଉ ଏଥିରେ ଏବେ ଆମେ ଦେଢ଼ ଗ୍ଲାସ୍ ପାଣି ଦେବା। ତ ଏଠି ମୁଁ ମାଇକ୍ରୋୱେଭ୍ ସେଫ୍ ଜାଗା ନେଇଛି। ଆପଣ ଆ ଜାଗାରେ ଯେକୌଣସି ଷ୍ଟିଲ୍ କିମ୍ବା କାଚ ଜାଗାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ତଳେ ଥିବା ପାଣି ୟାର ବେସ୍କୁ ଯେମିତି ନ ଲାଗେ, ୟା ଭିତରେ ଡିଷ୍ଟାନ୍ସ ରହିବା ଦରକାର, କାହିଁକିନା ଏଇଟା ଫୁଟିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଫୁଟିବା ପାଇଁ ଦେବା ଏବଂ ଏ ଜାଗାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଛନ୍ତି, ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେବା ଆଉ ଏଥିରେ ବଟର ଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ବଟର ଏଠି ପୁରା ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଆଗରୁ ଛାଣିକି ରଖିଥିବା ଚିନିର ଗୁଣ୍ଡକୁ ଏଥିରେ ଦେଇଦେବା। ଚିନିକୁ ବଟର ସହିତ ପୁରା ଭଲସେ ମିଶାଇ ନେବେ, ନହେଲେ ଚକୋଲେଟ୍ରେ ତାର ଖଦଡ଼ା ଅଂଶ ରହିଲେ ଖାଇଲା ବେଳେ ଭଲ ଲାଗିନଥାଏ। କିଛି ସମୟ ପରେ ଚିନି ଏଠି ବଟର ସହିତ ପୁରା ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ 2 ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଇଦେବା ଆଉ ଏ ଯେଉଁ ମିଲ୍କ ପାଉଡ଼ର ଆଉ କୋକୋଆ ପାଉଡ଼ରର ଗୁଣ୍ଡକୁ ଛାଣିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଯେହେତୁ ଏ କୋକୋଆ ପାଉଡ଼ରରେ ମଧ୍ୟ କିଛି ଚିନିର ଗୁଣ୍ଡ ମିଶିକି ଆଗରୁ ରହିଥାଏ, ତେଣୁ ଆକୁ ପୁରା ଭଲସେ ଫେଣ୍ଟିବେ।
ଯେମିତିକି ହାତରୁ ଯେମିତି ଏମିତି ଟିକେ ନେଇକି ଖାଇଲା ପରେ ପାଟିକୁ ଟିକେ ବି ଖଦଡ଼ା ଅଂଶ ଏଥିରେ ନ ଲାଗିବ, ତାହାଦ୍ୱାରା ଚକଲେଟ୍ ପୁରା ସ୍ମୁଥ୍ ହେବ ଆଉ ଖାଇଲା ବେଳେ ବଢ଼ିଆ ଲାଗିବ। 7-8 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫେଣ୍ଟିଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସାଇନ୍ କରୁଛି ଆମର ଏଇ ଚକୋଲେଟ୍ର ଲିକ୍ୱିଡ଼। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଲମଣ୍ଡକୁ ଦେଇଦେବା। ହେଇଗଲା, ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଚକଲେଟ୍ ମୋଲ୍ଡକୁ ଢାଳିଦେବା। ଦେଖନ୍ତୁ, ଏଠି ମୁଁ ସିଲିକନ୍ର ଦୁଇ ପ୍ରକାର ଷ୍ଟାଇଲ୍ ଚକଲେଟ୍ ମୋଲ୍ଡ ନେଇଛି। ତ ଏବେ ଆମେ ଏଥିରେ ବନେଇକି ରଖିଥିବା ଗରମା ଗରମ ଚକୋଲେଟ୍ର ସିରପ୍କୁ ଦେଇଦେବା। ତ ଏବେ ଏଇ ଚକଲେଟ୍ ମୋଲ୍ଡକୁ କିଛି ସମୟ ପାଇଁ ଫ୍ରିଜରରେ ସେଟ୍ ହେଇକି ଟାଣ ହେବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଏଠି ଆମର ଚକଲେଟ୍ ଗୁଡ଼ିକ ପୁରା ସେଟ୍ ହେଇଯାଇଛି। ତ ଏବେ ଆକୁ ଆମେ ଏଇ ଫ୍ରେମ୍ରୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଚକଲେଟ୍ ରେଡ଼ି ହେଇଗଲା। ଆକୁ ଆପଣ ଫ୍ରିଜରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ଚକଲେଟ୍ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ଆପଣ ଦେଖିପାରିଲେ କେତେ ସହଜରେ ଆମେ ଘରେ ଚକଲେଟ୍ ବନେଇ ନେଲେ। ଆକୁ ବନେଇବା ପାଇଁ କେବଳ କିଛିଟା ଷ୍ଟେପ୍ ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ ହେଲା ଆପଣ ଅନସଲ୍ଟେଡ୍ ବଟର୍ କିମ୍ବା ଯେଉଁ ବଟର୍ରେ ଲୁଣ ପଡ଼ିନଥିବ ସେଇ ବଟର୍କୁ ୟୁଜ୍ କରିବେ, ତାହାଦ୍ୱାରା ଚକଲେଟ୍ ଆମର ଲୁଣିଆ ଲାଗିବନି। ଆଉ ଦ୍ୱିତୀୟରେ ଚିନି ଗୁଣ୍ଡ ଆଉ କୋକୋଆ ପାଉଡ଼ରକୁ ପୁରା ଭଲସେ ଫେଣ୍ଟିବେ, ଯେମିତିକି ଚକଲେଟ୍ ଖାଇଲା ବେଳେ ସେଥିରେ କିଛି ଖଦଡ଼ା ଅଂଶ ପାଟିକୁ ନ ଲାଗେ। ତୃତୀୟରେ ଚକୋଲେଟ୍କୁ ଅଧିକା ସମୟ ପାଇଁ ଫ୍ରିଜରରେ ରଖିବେ, ତାହାଦ୍ୱାରା ଚକଲେଟ୍ ଟାଣ ହୁଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।